ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାର ଗୋଟିଏ ଦିନ ପୂର୍ବରୁ ଭାରତ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକା ଟି-20 ସିରିଜରୁ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କୁ ବାଦ ଦିଆଯାଇଛି, ଯାହାକି ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତାଙ୍କ ସ୍ଥାନରେ ରିଷଭ ପନ୍ତ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଦାୟିତ୍ୱ ଗ୍ରହଣ କରିବେ। କେଏଲ୍ ରାହୁଲଙ୍କ ସହିତ କୁଲଦୀପ ଯାଦବ ମଧ୍ୟ ଟି-20 ସିରିଜରୁ ବାଦ ପଡ଼ିଛନ୍ତି। ତେବେ କେଏଲ୍ ଏବଂ କୁଲଦୀପଙ୍କ ବଦଳରେ ଭାରତୀୟ ଚୟନ କମିଟି କୌଣସି ଖେଳାଳିଙ୍କ ନାମ ଘୋଷଣା କରିନାହିଁ। କେଏଲ୍ ଏବଂ କୁଲଦୀପ ବର୍ତ୍ତମାନ ଏନ୍ସିଏକୁ ରିପୋର୍ଟ କରିବେ, ଯେଉଁଠାରେ ଡାକ୍ତରୀ ଦଳ ତାଙ୍କ ଯତ୍ନ ନେବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ 9 ଜୁନରୁ 19 ଜୁନ ପର୍ଯ୍ୟନ୍ତ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବେ। ପ୍ରଥମ ମ୍ୟାଚ୍ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ କଟକ, ତୃତୀୟ ବିଶାଖାପାଟନମ, ଚତୁର୍ଥ ରାଜକୋଟ ଏବଂ ପଞ୍ଚମ ବେଙ୍ଗାଲୁରୁରେ ଖେଳାଯିବ। ଦକ୍ଷିଣ ଆଫ୍ରିକା 2019ରୁ ପ୍ରଥମ ଥର ପାଇଁ ଭାରତରେ ଟି-20 ସିରିଜ ଖେଳିବ। ଏପର୍ଯ୍ୟନ୍ତ ଦୁଇଥର ଦକ୍ଷିଣ ଆଫ୍ରିକା ଭାରତୀୟ ମାଟିରେ ଟି-20 ସିରିଜ ଖେଳିବାର ସୁଯୋଗ ପାଇଛନ୍ତି। 2015ରେ ଦକ୍ଷିଣ ଆଫ୍ରିକା ଦଳ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ 2-0ରେ ଜିତିଥିଲା। ଏହାପରେ 2019ରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ 1-1ରେ ଡ୍ର ହୋଇଥିଲା। କିନ୍ତୁ 2022 ପ୍ରଥମ ଟି-20 ମ୍ୟାଚ୍ ଭାରତ ଜିତି ବିଶ୍ୱ ରେକର୍ଡ କରିବାକୁ ଚାହିଁବ। ତ ଏହି ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ହେବ, ଥରେ ଜାଣିନେବା। ରିଷଭ ପନ୍ତ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଋତୁରାଜ ଗାୟକୱାଡ଼, ଇଶାନ କିଶନ, ଦୀପକ ହୁଡ୍ଡା, ଶ୍ରେୟସ ଆୟର, ଦିନେଶ କାର୍ତିକ, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ ଓ ୟୁଜବେନ୍ଦ୍ର ଚହଲ। ତ ଆପଣଙ୍କ ମତରେ କ୍ୟାପ୍ଟେନ୍ସି ଦାୟିତ୍ୱ ରିଷଭ ପନ୍ତ ନା ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେବା ଉଚିତ ହେବ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।